ହାଏ ସାଙ୍ଗମାନେ, good morning. ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ପୁରା ସକାଳୁ ସକାଳୁ ଆଜି ଗାଧେଇ ପାଧେଇ ପୁରା ready ହେଇସାରିଲେଣି ଯିବି ବୋଲିକା। ତ ଟିକେ କୋଠା ଉପରକୁ ପଳେଇ ଆସିଥିଲି, ତ ଭାବିଲି କି ଆଜି ସକାଳୁ ନିହାତି video ବନେଇବା ଦରକାର। ସୂର୍ଯ୍ୟ ବି ପୁରା ଉଦୟ ହେଇଗଲେଣି, ପାଖାପାଖି time ପୁରାପୁରି 7ଟା ବାଜିଗଲାଣି। ତ ଆଉ 5-10 minute ପରେ ବାହାରିକି ଯିବି ଷ୍ଟାଣ୍ଡକୁ, ପୁଣି bus ବି ଧରିବାର ଅଛି। ତ ଆପଣମାନଙ୍କ ସହିତ ମୁଁ ସେଠି ପହଞ୍ଚିକି ହିଁ କଥା ହେବି। Bye bye. ତ ସାଙ୍ଗମାନେ, ରୁମ୍ରେ ଆସିକି ତ already ପହଞ୍ଚିଯାଇଛି, ଟିକେ ready ବି ହେଇଯାଇଛି ଯିବି ବୋଲିକା। ନା ଅବସ୍ଥା ଟିକେ ବାହାର ବାହାର ଯାଇଥିଲା ବସ୍ରେ ଆସି ଆସିକା, ଟିକେ fresh ହେଇଯାଇଛି, ଯାଉଛି ଯିବି office. Time ବି ଟିକେ over ହେଇଗଲାଣି, ବେଳେବେଳେ over ହେଲେ ଚଳିବ। ତ ଆପଣମାନଙ୍କ ସହିତ ମୁଁ ଆସିଲେ କଥା ହେବି। ସକାଳେ ତ ପଖାଳ ଖାଇକି ଆସିଥିଲି, just ଟିକେ video କରିଥିଲି। ଭେଣ୍ଡି ବୋଉ ଭାଜି ଦେଇଥିଲା, ବୋଉ ବି ପିଠା କରିକି ଦେଇଛି ଖାଇବା ପାଇଁ, ପିଆଜ ପିଠା। ତ ଦ୍ୱିପହରେ ଆସିଲେ ସେଇଆ ହିଁ ଖାଇବି, ଆଉ ରୋଷେଇ କ'ଣ କରିବି, କିଛି କରିବିନି। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେବି।
ଏବେ ବେଶୀ ସନ୍ଟେନ୍ ହେଇଯିବ କିଛି ହେଲେ ବି ମତେ ରୋଷେଇ।
ପରିବା ସହିତ ଇଏ କରିଛି ନା।
Hello guys.
ଏଇଟା ରଖିକି madam କହିଛନ୍ତି ଏତେ କଷ୍ଟରେ
କ'ଣ କହିବା, ଖାଲି ଅନେଇଥିବା କି?
ବୁଲି ବୁଲି ତ ଆଇଲେ ସନ୍ଧ୍ୟାରେ, ଆଉ କ'ଣ ଆଜି ଘରୁ ଆସିକିନା tight ପୁରା feel ହେଇଯାଇଛି।
ଆଜି ଘରୁ
ନାଇଁ, ଆଉ କରିବାନି, ଏତିକି ତ। ହାଏ ସାଙ୍ଗମାନେ, ତ ଏବେ madam ଗଲା ପରେ ଦହିବରା ପାଇଁ ପ୍ରସ୍ତୁତି ଚାଲିଛି। ତା ପାଇଁକା ସବୁ କ'ଣ କ'ଣ ଚଲେଇଛି ଦେଖୁଛି ଆପଣମାନଙ୍କୁ। ତ ବରା ତ ଇଆଡ଼େ ଛଣା ହେଉଛି, ଏପଟେ ବରା ପଡ଼ିଛି, ଏପଟେ ଅଦା ବରା ଅଛି। ତ ମୋର ତ କାମ ଚାଲିଛି, ତ ଆପଣମାନଙ୍କ ସହିତ ଦେଖନ୍ତୁ ମୁଁ କରୁଛି।
Time ବହୁତ ଲାଗିବ। ଭିଡ଼ିଓକୁ ପୁରା ଜଲ୍ଦି ଜଲ୍ଦି କରିଦେବି। ଆଉ ଗୋଟେ କଥା, ବରା ଛାଣିଲା ବେଳେ ଜମା ବି ତେଲକୁ ପୁରା ଜୋରସେ ଛିଟକେଇ କରିବେନି, ନହେଲେ ହାତରେ ତେଲ ପଡ଼ିଯିବ। ନିହାତି ପାଖକୁ ନେଇକି ହିଁ କରିବା ଦରକାର। ମାନେ ଗୋଟେ ଯେହେତୁ video ରହୁଛି, ତ ମୁଁ ଏଇଠୁ ସେଠିକି ଦେଖେଇକି ତ କରିପାରିବିନି ନା, ନହେଲେ ଧ୍ୟାନ ତେଲ ମୋରି ଉପରେ ହିଁ ପଡ଼ିବ। ତ ଦେଖନ୍ତୁ, ଯାହା ଯାହା କରୁଛି ନିହାତି ତ ଆପଣ ଦେଖିପାରୁଥିବେ। ବରାଟା ଆମର ଲୁଣ ପାଣି ପଡ଼ୁଛି। ହେଇଯାଉ। ଆଉ ଗୋଟେ ଥରରେ ହିଁ ହେଇଯିବ। ତ ମୁଁ ଏବେ stop କରିଦେଉଛି। ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ସବୁ ଟିକେ ଛାଣିକି ପାଣି ପକେଇ ସାରେ ତାପରେ ଆପଣମାନଙ୍କୁ ଦେଖାଉଛି, ନହେଲେ video ବହୁତ ବଡ଼ ହେଇଯିବ। ତ ସାଙ୍ଗମାନେ, ବରା ଛାଣିବା ତ ମୋର ସରିଗଲା। ପକେଇ ବି ଦେଲି ପାଣି, ତାକୁ ଟିକେ ସଜାଡ଼ି ସଜାଡ଼ି ରଖିଦେବା। ଡେକ୍ଚିରେ ପକେଇନି, କାଲି ପୁଣି ଭାତ କରିବାର ଅଛି। ତ ଆପଣମାନଙ୍କ ସହିତ ମୁଁ ଏସବୁ କାମ ସାରି ସାରିଲେ ତାପରେ କଥା ହେବି। ତ ସାଙ୍ଗମାନେ, ତ ବରା ପୁରା ପକେଇ ଦେଇକି ଆସିଛି ତ ପାଣିରେ। କାଲି ଦହିବରା ହେବ, madam କରିବେ। ତ କାଲି ସକାଳେ ହିଁ ଯାହା ଦେଖେଇବି। ଆଉ ଏବେ main କଥା ହେଉଛି, ମୁଁ ଆଗ ଖାଇ ଦେଇଥିଲି, ତାକୁ video ଫିଡ଼ିଓ ଏତେ କରିନଥିଲି। Madam ହେରିକା ଆମେ ସବୁ market ବି ଯାଇଥିଲୁ, ସେଠି ice cream ହେରିକା ଖାଇକି ଆସିଥିଲୁ, ସେଗୁଡ଼ା video କରିନଥିଲି। ତ ଆଜି ବହୁତ ସାରା video, ବହୁତ video ନୁହେଁ, ବରା ଛାଣିଲା ସବୁ ପୁରା ଅଧିକ video ହେଇଯାଇଛି। ଆଉ time ବି ଲାଗିବ ନା ବରାଟା ଛାଣିଲା ଆସିକୁ, ଆଉ ତା ସହିତ ତାକୁ ସବୁ କରିଦେଇକି ଆସିଛି। ତ କାଲି ସକାଳେ ଯାହା ହେବ। ହଁ, ଆଜିର video ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି ନିହାତି like କରିବେ, ଆଉ subscribe କଲେ ମୋତେ ଭଲ ଲାଗିବ। ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ନାଇଁ, ଆଉ କିଛି ନାହିଁ। ଆଜି ଆସିକିନା ପୁରା tired ହେଇଯାଇଛି। ବରା ଛାଣିବାର ମୋର ନଥିଲା, କିଛିଟା କାରଣ ପାଇଁ ମୋତେ ଛାଣିବାକୁ ପଡ଼ିଲା। ଚଳିବ, ଆପଣମାନଙ୍କୁ ତ ଦେଖେଇ ପାରିଲି ନା। ଆଉ ବରାଟା ଛାଣିଲା ସବୁ ଦେଖିକି ଛାଣିବାକୁ ପଡ଼ିବ, ନହେଲେ ହାତ ଫାତରେ ତେଲ ଛିଟକିବ। ତ ପାଖକୁ ଯାଇକିରି ପାଖକୁ ଇଏ କରିକି ନହେଲେ ଗୋଟେ ସାଇଡ଼୍ରୁ ପକାଇବାକୁ ପଡ଼ିବ। ଆପଣଙ୍କୁ ବରା ଛାଣିଲା ସବୁ ତ କହୁଥିଲି, ଆଉ ଏଇନା କ'ଣ କହୁଛି, ଅଧିକ କହୁଛି। ଯେଉଁମାନେ ତ ଜାଣିଛନ୍ତି ସେମାନେ ତ ଜାଣିଛନ୍ତି, ଯେଉଁମାନେ ନୂଆ ନୂଆ କରୁଛନ୍ତି ସେମାନଙ୍କ ପାଇଁ ସେଇ କଥାଟା। ଆଉ ନିଦ ବି ଲାଗିଲାଣି, ଯାଉଛି, କାମ ବି ସରିଯାଇଛି, ଯାଉଛି ଶୋଇବି ମୁଁ। ତ ଆପଣମାନଙ୍କୁ good night, bye bye.